ମାମା।
ହଁ, ଭଣଜା କହ।
କି କରୁଛ?
କଣ କରୁଛି? ଆରେ, ଛୁଟି ଦିନରେ ଆସ, ଛଣାଛଣି କରିବା, ଖାଇବା।
ଛଣା ଛଣି? ରୋଷେଇ କରୁଛ ନା ଛାଣୁଛ?
ରୋଷେଇ କରୁଛି। ରୋଷେଇ କହି ସନ୍ଧ୍ୟା ବେଳୁ ରୋଷେଇ କରିବି? ସନ୍ଧ୍ୟା ବେଳୁ ଟିକେ ସ୍ନାକ୍ସ ଖାଇବା। ଆମର ବାଇଗିଣୀ ଛାଣୁଛି, ବାଇଗିଣୀ ଦେଖିପାରୁଛୁ? ବାଇଗିଣୀ ଛାଣୁଛି।
6ଟା ହେଲାଣି, ତମେ କଣ ସ୍ନାକ୍ସ କରୁଛ? ରୋଷେଇ କେତେବେଳେ କରିବ? ସ୍ନାକ୍ସ?
ରୋଷେଇ ତ ରାତି 10ଟା ପଡିଛି, ରୋଷେଇ କରିବା ଆଉ କଣ।
କଣ କରୁଛ ଛାଣୁଛ?
ବାଇଗିଣୀ ଛାଣୁଛି ଭାଇ, ଦେଖଉନୁ ବାଇଗିଣୀ, ଦେଖ ବାଇଗିଣୀ।
ବାଇଗଣ।
ହେବା, ବାଇଗିଣୀ ଛାଣିଛି, ଦେଖିପାରୁଛୁ?
ଆଉ କଣ?
ଆଉ କଣ, ବାଇଗିଣୀ ଛାଣିଛି, ଆଉ ଆଳୁ ଚିପ୍ସ କରିବି।
ଟମାଟୋ?
ଟମାଟୋ ଚିପ୍ସ ହବ।
ଏଇଟା ନୂଆ ଆଇଟମ।
ହଁ, ଟମାଟୋ ଚିପ୍ସ କେବେ ଖାଇ ନଥବ।
ମୁଁ ଖାଇନି କେବେ।
କେବେ ଟମାଟୋ ଚିପ୍ସ ତମେ ଭଣଜା ଖାଇ ନଥବ। ବାଇଗିଣୀ ଖାଇଥବ, ଆଳୁ ଚିପ୍ସ ଖାଇଥବ, ଆଉ କୋବି ପକୋଡ଼ା ଖାଇଥବ, ଆଉ କେବେ ଏ ଟମାଟୋ ଚିପ୍ସ ତମେ ଖାଇନଥବ।
ବାଇଗଣୀ ଖାଇଛି, ଆଳୁ ଖାଇଛି।
ଦେଖ, ମୁଁ ଆଜି ତମକୁ ଟମାଟୋ ଚିପ୍ସ କରିକି ବାଇଗିଣୀ ସାଙ୍ଗରେ ଏଇ ବେସନରେ କରିକି ଦେବି, ତମେ ଖାଇବ, ପୁରା ମହୁ ଭଳିଆ ଲାଗିବ ସିଏ। ଆଉ ଆମର ଏଇ ବାଇଗିଣୀ ଅଲରେଡ଼ି ହେଇସାରିଲାଣି। ବାଇଗଣୀ ଚିପ୍ସ ହେଇସାରିଲାଣି। ଇଏ ଲଙ୍କା ଚିପ୍ସ, ଆମର ଦେଶୀ ଲଙ୍କା, ଇଏ ଆମର କାଶ୍ମୀରୀ ଲଙ୍କା ନୁହେଁ।
ରାଗ ରାଗ ଲଙ୍କା ଯୋଉ।
ହଁ, ଏ ରାଗ ଲଙ୍କା କଣ ଶୁଖିଲା ଖାଇବା କଥା? ଆମେ କଣ ଲୁଣ ମଡେଇ ଖାଉଛେ? ଆମେ ତାକୁ ଟିକେ ବେସନରେ ମୁଁ କରିଦେଲି, ଆଉ ଟିକେ ୟୁନିକ୍ ହେଇଗଲା। ଆଉ ଏତିକି ବେଳୁ 6ଟା ବେଳୁ ତମର ରାତି 11ଟାରେ ଖାଇବ, ତମର 6ଟା ଚିନ୍ତା ପଇଲାଣି, ରୋଷେଇ ଚିନ୍ତା। ଭାଇ, ଏ ଯୋଉ ଆମର ବିଲାତି ଚିପ୍ସ କେବେ ଖାଇଛ?
ନା, ମୁଁ ବିଲାତି ଖାଇନି। ଆଉ ସବୁ ପ୍ରାୟ ଖାଇଛି।
ଓ, ସେଇ ବିଲାତିକି ଦେଖି ଭାବି ନେଲ ବୋଧେ ମାମୁଁ ରୋଷେଇ କଲେ। କୋବି।
ଆଳୁ ଦେହରେ ରଖିଛ ବିଲାତି, ମୁଁ ଭାବିଲି ତମେ ରୋଷେଇ କରୁଛ।
ଆଉ ଆଳୁ ଦିହରେ ରଖିବି ନା ଆଉ କଣ? କାଟିଛି ଗୋଟା ଜାଗାରେ ଆଉ।
ଆଳୁ କଣ ଚିପ୍ସ କରିବ?
ହଁ, ଆଳୁ ଚିପ୍ସ କରିବି, କୋବି ଚିପ୍ସ କରିବି, କାହିଁକିନା କୋବିକି ଆଗ ଟିକେ ଛାଣିଦେଲି। ସେଇଆକୁ ଦେଖିକି କୋବି ବୋଧେ ତମେ ଭାବିଛ ତରକାରୀ ହବ।
ମୁଁ କହିଲି କୋବି ଟମାଟୋ
ନା ନା, କୋବିଟାକୁ ଆଗେ ଟିକେ ଛାଣିଦେଲେ ସେ କଣ ହବ ନା, ତାର ଯୋଉ ଇଏ ଜିନିଷଟା ନରମ ହେଇଯିବ, କୋବି ବା ତା ନାଡ଼ା ଯୋଉ ରହିଲା ସେ ନରମ ହେଇଯିବ। ତାପରେ ଚିପ୍ସ କଲେ ଆଉ ତମେ କହିବନି ଯେ କଞ୍ଚାଳିଆ ଅଛି। ବାଇଗଣୀ ଦେଖିପାରୁଛ କି? ଘରୋଇ ବାଇଗଣୀ, ଫ୍ରିଡମ ତେଲ ରହୁଛି, ଦେଖିପାରୁଛ?
ଭଲ ଟେଷ୍ଟ ଲାଗିବ।
ଟେଷ୍ଟ ଆଉ ଘରୋଇ ଜିନିଷ ସଦାବେଳେ ଟେଷ୍ଟ ରହିବ। ଆଉ ଇଏ କ'ଣ ହେଇଛି, ତେଲ ପଦା ଯେ ସୋଡ଼ା ପଡ଼ିଛି। ଖାଲି ତମର ଦରକାର ବଡ଼ ବଡ଼ ସୋଡ଼ା ଦରକାର, କାହିଁକିନା ପଦାରେ ଖାଇବାର ତମର ସବୁ ଅଭ୍ୟାସ ହେଇଗଲାଣି, ଏଗୁଡ଼ା ରୁଚିବ।
ଖାଉନୁ, ବାହାରେ ଖାଉନି, କିନ୍ତୁ ଘର ଭିତରେ କଲେ ଟିକେ ଇଣ୍ଟରେଷ୍ଟ ଲାଗେ ଖାଇବାକୁ, ଗୋଟେ ଦିଟା ଖାଇଲେ।
ହଁ, ଆକୁ ଆଜି ଖାଇବ, ଦେଖିଲ ଗୋଟେ ବାଇଗଣୀ ଖାଇଲ କେମିତି ଲାଗୁଛି? ଗୋଟେ ବାଇଗଣୀ, ମୁଁ ବି ଗୋଟେ ବାଇଗଣୀ ଖାଇଲି, ଆଉ ତ ସମ୍ଭାଳି ହବନି। ଆଉ ବିଟ ଲୁଣ ଟିକେ ପଡ଼ିବ, ଏ ବିଟ ଲୁଣ।
ବିଟ ଗୁଣ୍ଡ, ରାଗ ଗୁଣ୍ଡ ଟିକେ ପକା।
ଓ, ଆଡ଼େ ଗରମ ଗରମ ଛଣା ହଉଥିବ। ଏ ଯୋଉ ମଜା ବିଟ ଲୁଣରେ, ମହୁ ପୁରା ମସ୍ତ ଲାଗୁଛି।
ଏମିତି ସବୁଦିନ କରିକି ଦଉନ।
ସବୁଦିନ କରିକି ଦେବି, ଡ୍ୟୁଟି ଛୁଟି ମିଳିଲେ ସିନା ସବୁଦିନ କରିକି ଦେବି।
ଛୁଟି କରିକି ଆସିକି କରିବ।
ଇରେ ଇରେ, ମୁଁ ଛୁଟି କରିକି ତମକୁ ବାଇଗିଣୀ ଚିପ୍ସ କରିଦେବି, ତମେ ଖାଇବ।
ଏମିତି କଲେ ଆମେ ଟିକେ ଉପକୃତ ହବୁ, ତମର ଟିକେ ଏକ୍ସପିରିଏନ୍ସ ବଢ଼ିବ।
ହଁ, ଆମର ତ ଏକ୍ସପିରିଏନ୍ସ ଅଛି ରୋଷେଇ ବାସରେ, ଆମର ଏକ୍ସପିରିଏନ୍ସ ଓକେ, କିଛି ଟେନସନ୍ ନାହିଁ। ଖାଇଲ, କେମିତି ଲାଗିଲା?
ବହୁତ ଟେଷ୍ଟ।
ଆଉ ସାଙ୍ଗମାନେ, ପଦା ଜିନିଷ ନ ଖାଇ ଘରେ ଏମିତି ଛାଣିକି ଖାଆନ୍ତୁ, ବହୁତ କମ୍ ପଇସାରେ ହେବ, ବହୁତ ଭଲ ଜିନିଷ ବି ଖାଇବେ, ଆଉ ଆପଣଙ୍କର ଦେହ ମୁଣ୍ଡ କିଛି ଖରାପ ହେବନି। କାହିଁକିନା ପଦାରେ କ'ଣ ନା ସେ ବାଜେ ତେଲ, ସେମିତି ତେଲ ରହି ରହି କଳା ହେଇକି ସେମାନେ କରୁଛନ୍ତି। ଆକୁ କ'ଣ ତମେ ନୂଆ ତେଲରେ ଛାଣିଲ ଆଉ ଭଲସେ ଘରେ କଲ, ଆରାମସେ ଖାଇଲ, ଘରେ ପରିବାର ବସି ଖାଇଲ, ଶାନ୍ତିରେ ଖାଇଲ। ଏବେ ବି କୋବି ପକୋଡ଼ା ହେବ, ମୋ ଭଣଜାର ମୋ ଲୋଭ ଲାଗିଲା, ମୋତେ ବି ସମ୍ଭାଳି ହେଲାନି, ମୁଁ ବି ଖାଇଦେଲି। ତେଣିକି ହେଲେ ଏକାଥରେ ସାଙ୍ଗ ହେଇ ବସି ଖାଇବୁ। ଆଉ ରଖୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।